ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତି ରବିବାର ପରି ଆଜି ମଧ୍ୟ ବଡଦାଣ୍ଡରେ ଶ୍ରୀ ପୁରୁଷୋତ୍ତମ ଆଧ୍ୟାତ୍ମିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ଐତିହ୍ୟ ଏବଂ ସଂସ୍କୃତି ସହିତ ଜଡ଼ିତ ଅନେକ କାର୍ଯ୍ୟକ୍ରମ ସହ ଶ୍ରୀକ୍ଷେତ୍ର ତଥା ଉତ୍କଳର ପାରମ୍ପରିକ ନୃତ୍ୟକୁ ମନଭରି ଉପଭୋଗ କରିଛନ୍ତି ଶ୍ରଦ୍ଧାଳୁ।
ମହାପ୍ରଭୁଙ୍କ ସେବା ପୂଜା, ଯାନିଯାତ୍ରା, ପର୍ବପର୍ବାଣୀରେ ରହିଛି ଅନନ୍ୟ ଆକର୍ଷଣ। ଏଥିପାଇଁ ସାରା ବିଶ୍ୱରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। ଆଜି ପ୍ରଥମେ ଦୁଇ ଜଣ ଭକ୍ତଙ୍କ ଦ୍ୱାରା ଶଙ୍ଖଧ୍ୱନି, ଶ୍ରୀମନ୍ଦିର ପରିସରରେ ଥିବା ବେଦ ବିଦ୍ୟାର୍ଥୀଙ୍କ ଦ୍ୱାରା ବେଦଧ୍ୱନି, ଅରୁଣସ୍ତମ୍ଭ ସମ୍ମୁଖରେ ବାବା ସଚ୍ଚିଦାନନ୍ଦ ଦାସ ମହାରାଜାଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ, ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ଅଷ୍ଟକ ଆବୃତ୍ତି କରାଯାଇଥିଲା। ସେହିପରି ମାହୁରି ନୃତ୍ୟ ସାଙ୍ଗକୁ ଧର୍ମଗ୍ରନ୍ଥ ପାଠ, ସାମୂହିକ ପ୍ରାର୍ଥନା, ଯୋଗାସନ ଓ ରଙ୍ଗୋଲି ଓ ମୁଦ୍ରାସନ ଆଦି ପରିବେଷଣ କରାଯାଇଥିଲା ଏହି ଆଧ୍ୟାତ୍ମିକ ଉତ୍ସବରେ।
ଆଜି ସକାଳୁ ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବେଦପାଠ କରାଯାଇଛି। ଜୟଦେବଙ୍କ ବିରଚିତ ଶ୍ରୀ ଗୀତ ଗୋବିନ୍ଦ ଆଧାରିତ ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯାଇଛି। ଏହାପରେ ଶ୍ରୀମନ୍ଦିରକୁ ପରିକ୍ରମା କରିବା ପରେ ଯେଉଁ ରଙ୍ଗୋଲି କାର୍ଯ୍ୟକ୍ରମ ଆମର ରହିଛି, ତାହା ମଧ୍ୟ ପ୍ରଦର୍ଶିତ ହୋଇଛି। ଆଜିର ଏହି ପବିତ୍ର ଶ୍ରୀକ୍ଷେତ୍ର ପରିକ୍ରମା ଅବସରରେ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା ବେଶ ଉପଭୋଗ୍ୟ ହୋଇଛି।
ଶ୍ରୀ ଜଗନ୍ନାଥ ଧାମକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ମନରେ ଆଧ୍ୟାତ୍ମିକ ପରିବେଶକୁ ପରିପୃଷ୍ଟ କରିବା ପାଇଁ ଏଭଳି ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଛି ଶ୍ରୀମନ୍ଦିର ପ୍ରଶାସନ। ଅରୁଣସ୍ତମ୍ଭ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଶ୍ରୀ ଜଗନ୍ନାଥ ଅଷ୍ଟକମ୍ ଆବୃତ୍ତି କରାଯାଇଥିଲା। ଅନ୍ୟପଟେ ପୌରାଣିକ ଓ ଆଧ୍ୟାତ୍ମିକ ଭାବଧାରାକୁ ଶ୍ରଦ୍ଧାଳୁଙ୍କୁ ଜଣାଇବାରେ ବେଶ୍ ଆନନ୍ଦ ମିଳୁଥିବା କଳାକାରମାନେ ମତ ଦେଇଛନ୍ତି।
ମାହାରୀ ନୃତ୍ୟ ପରିବେଷଣ କରୁଥିଲୁ। ଏଇଟା ହେଉଛି ମନ୍ଦିର ପ୍ରଶାସନ ତରଫରୁ କରାଯାଉଛି। ଆଉ ଏଠି ଆମେ ସମସ୍ତେ ମାନେ ନୃତ୍ୟ ପରିବେଷଣ କରି ବହୁତ ଖୁସି ଅନୁଭବ କରୁଛି, କାରଣ ଏଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ପ୍ଲାଟଫର୍ମ କହିଲେ ଚଳେ। କାରଣ ଏତେ ଷ୍ଟେଜ୍ରେ ପରଫର୍ମାନ୍ସ କରିକି ବି କିନ୍ତୁ ଏଠି ପରଫର୍ମାନ୍ସ କରିବା ବହୁତ ଅଲଗା, ଆଉ ବହୁତ ଖୁସି ଅନୁଭୂତ ହୁଏ ଜଗନ୍ନାଥଙ୍କ ପାଖରେ ନାଚିଲେ।
এখানে যা অনুষ্ঠান করছে, এই যা লোকজন আছে এখানে, পরিক্রমাটা খুবই সুন্দর।
ପ୍ରତି ରବିବାର ଦିନ ଏହି କାର୍ଯ୍ୟକ୍ରମ ରହୁଛି ଶ୍ରୀମନ୍ଦିର ପରିକ୍ରମା। ସେଇ ମାହାର୍ଘ ମୁହୂର୍ତ୍ତଟିକୁ ସମସ୍ତେ ଆମେ ଉପଭୋଗ କରିବା ପରିକ୍ରମା ମାଧ୍ୟମରେ।
হ্যাঁ, এ দেখার মতো জিনিস। সবার আশা করবো যে সবারই ভালো লেগেছে।
ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଶ୍ରୀ ଜଗନ୍ନାଥ ସଂସ୍କୃତି ଅଧିକ ପ୍ରଚାର ପ୍ରସାର ହେଉଥିବା ମତ ପ୍ରକାଶ ପାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.